ନବୀନ ସରକାରଙ୍କ 21 ବର୍ଷର ଶାସନ ମଧ୍ୟରେ 7500 ଶିଶୁ ନିଖୋଜ ହେବା ସହ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା କହି ଆଜି ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଲୁଟରାଜ, ମର୍ଡର, ନିଶା କାରବାର ବୃଦ୍ଧି ପାଉଛି। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଏହାର ଦାୟିତ୍ୱରେ ଥାଇ ମଧ୍ୟ ଏଥିରେ ରୋକ ଲଗାଇ ପାଉନାହାନ୍ତି। ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କୁତ୍ତେ କଣ କରୁଛ ବେ? ଭୁବନେଶ୍ୱର ତଳେ ଜଟଣୀ ଇନକ୍ୱାରି କରିପାରୁନ? ଖାଲି ଜଗନ୍ନାଥ ମନ୍ଦିର ସଫା କରିଦେଇଛ। ତାମିଲନାଡୁ ଆଣି ଆସିକି ଗଛ କେତେଟା ପୋତି ଦେଇଛ, ସେଇଆକୁ ଦେଖଉଛ।